ହାଇ ଭିଉଅର୍ସ, ନମସ୍ତେ। ଆଜି ଆମେ କଥା ହେବା ଗୋଟେ ହେଲ୍ଦି ସଫ୍ଟ ଡ୍ରିଙ୍କସ୍ ବିଷୟରେ। ୟୁଜୁଆଲି ଆମ ଘରକୁ ଗେଷ୍ଟ ଆସିଲେ ଆମେ ତାଙ୍କୁ ସଫ୍ଟ ଡ୍ରିଙ୍କସ୍ ହିଁ ଟ୍ରିଟ୍ କରିଥାନ୍ତି, ରାଇଟ୍? ସେଇଟା କୋଲ୍ଡ ଡ୍ରିଙ୍କସ୍ ଲାଇକ୍ ଆପଣ ଥମ୍ସଅପ୍ କି କୋକ୍ କି ପେପ୍ସି ହଉ କିମ୍ବା କୌଣସି ଫ୍ରୁଟ୍ ଜୁସ୍ ହଉ। କୋଲ୍ଡ ଡ୍ରିଙ୍କସ୍ ତ ମୁଁ ବିଲକୁଲ ବି ସଜେଷ୍ଟ କରିବିନି, କାରଣ ଏଇଟା ବିଲକୁଲ ବି ହେଲ୍ଦି ନୁହେଁ। ମୁଁ ଆଜି ଯେଉଁ ସଫ୍ଟ ଡ୍ରିଙ୍କସ୍ କଥା କହିବାକୁ ଯାଉଛି, ତାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଲା ପାନମଧୁରୀ ଏବଂ ମିଶ୍ରି। ପାନମଧୁରୀ, ମିଶ୍ରି ଦୁଇଟାଙ୍କ ପେଟ ପାଇଁ ବହୁତ ଭଲ। ଏଇଟା ବହୁତ ହେଲ୍ଦି ଏବଂ ଟେଷ୍ଟି ବି। ଆଉ ସବୁଠୁ ବଡ଼ କଥା ହେଲା, ୟାକୁ ବନେଇବାର ପ୍ରୋସେସଟା ବହୁତ ଇଜି। ଚାଲନ୍ତୁ, ଏବେ ବନେଇବାର ପ୍ରୋସେସଟା ଆମେ ଦେଖିନେବା। Let's go. Soft drinks ପାଇଁ ଆମେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ାକୁ ରେଡ଼ି କରିସାରିଲେଣି। ଏଇ ଯେଉଁ ଦେଖନ୍ତୁ, ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ପାନମହୁରି ଆମେ ରଖିଛନ୍ତି, ସୌଁଫ ଯେଉଁଟାକୁ କହନ୍ତି, ଏବଂ ମିଶ୍ରି କିଛି ଆମେ ରଖିଛନ୍ତି ଏବଂ ପୋଦିନା ପତ୍ର ଆମେ ରଖିଛନ୍ତି ଗାର୍ନିସିଂ ପାଇଁ। ଆପଣ ପାନମହୁରି ଏବଂ ମିଶ୍ରିକୁ ପାଣିରେ ଭିଜେଇକି ରଖିବେ 3-4 ଆୱାର୍ସ, ଯେଉଁଟାକି ମୁଁ ଅଲରେଡ଼ି ଭିଜେଇକି ରଖିଛି। ଏଇଟା ଦେଖନ୍ତୁ, ଭିଜେଇ ସାରିଲା ପରେ ତା କଲର୍ଟା କେମିତି ଚେଞ୍ଜ ହେଇଯାଇଛି, ସ୍ଲାଇଟଲି ୟେଲୋଇସ୍ ହେଇଯାଇଛି। ଆମେ ବର୍ତ୍ତମାନ ପାନମହୁରି ପାଣିକୁ ଗୋଟେ ଜାଗାକୁ ଛାଙ୍କିକି ବାହାର କରିଦେବା। ଆମେ ଗ୍ଲାସ୍ ଅଲରେଡ଼ି କିଛି ଆଇସ୍ କ୍ୟୁବ୍ ନେଇସାରିଛନ୍ତି। ଏବେ ଆମେ ସେଥିରେ ଛଙ୍କା ହୋଇଥିବା ପାଣିଟାକୁ ପକାଇବା। ଇନଷ୍ଟାଣ୍ଟ ୟୁଜ୍ ପାଇଁ ମୁଁ ଆଇସ୍ କ୍ୟୁବ୍ ଦେଖାଇଛି, କିନ୍ତୁ ଆପଣମାନେ ଯଦି ବେଟର୍ ଟେଷ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ଫ୍ରିଜ୍ରେ ଆପଣ କିଛି ସମୟ ରଖି ତାପରେ ସର୍ଭ କରିପାରିବେ। ଗାର୍ନିସିଂ ପାଇଁ ଆମେ କିଛିଟା ପୋଦିନା ପତ୍ର ତା ଉପରେ ରଖିଦେଇଛନ୍ତି। ଏବେ ଆମର ହେଲ୍ଦି ସଫ୍ଟ ଡ୍ରିଙ୍କସ୍ ରେଡ଼ି। ଦେଖିଲେ ତ ଏ ସଫ୍ଟ ଡ୍ରିଙ୍କସ୍ ବନେଇବାର ପ୍ରୋସେସଟା କେତେ easy? A lot thanks to one of my friend, ଯାହାଠୁ ମୁଁ ଏ ସଫ୍ଟ ଡ୍ରିଙ୍କସ୍ ବିଷୟରେ ଜାଣିବାକୁ ପାଇଥିଲି। ଆପଣମାନେ କିଛି ଭୁଲୁନାହାନ୍ତି ତ? ଅଫକୋର୍ସ ମୋତେ thank କହିବା କଥା। Sorry, just kidding, no thanks. ଆପଣମାନେ ନିଜେ ବନାନ୍ତୁ, ଘର ଲୋକଙ୍କୁ ପିଆନ୍ତୁ ଆଉ ଗେଷ୍ଟମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସର୍ଭ କରନ୍ତୁ। ଆପଣ ଡେଫିନେଟଲି କହିବି ଯେ ସମସ୍ତଙ୍କୁ ଏ ସଫ୍ଟ ଡ୍ରିଙ୍କସଟା ବହୁତ ଭଲ ଲାଗିବ। ହଁ, ଯଦି ଆପଣଙ୍କୁ ଏ ସଫ୍ଟ ଡ୍ରିଙ୍କସ୍ ପ୍ରୋସେସ୍ ଏବଂ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thanks a lot for watching. Cheers.